ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରୁଛୁ। ଆଉ 2 ଦିନ ଅଛି। ଜନତା ଆମର ଜନାର୍ଦ୍ଦନ, ଜନତାଙ୍କର ଆଶୀର୍ବାଦ ମୋ ମାଲିକ, ତାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିଛି। ଏବଂ ଯଦି ତାଙ୍କର ମୋ ଉପରେ ଆଶୀର୍ବାଦ ରହିଲା, ମୋ ଉପରେ ଭରସା ରହିଲା, ଯଦି ମୁଁ ବିଧାୟକ ହେଲି, ତାଙ୍କର ଆଦେଶ ନିର୍ଦ୍ଦେଶରେ କାମ କରିବାର ଲକ୍ଷ୍ୟ ରଖିଛି। ମାଟି ପାଇଁ ସେବା କରିବା ପାଇଁ ଆସିଛି ଏବଂ ମାଟି ପାଇଁ କାମ କରିବାର ଲକ୍ଷ୍ୟ ରଖିଛି।
ଯାହା ବି ଆମକୁ କୋଭିଡ଼ ନିୟମ ଗୋଟେ ରହିଛି, ଯେମିତି କୋଭିଡ଼ ନିୟମରେ ହିଁ ଆମକୁ ସବୁ ଆପଣ ପ୍ରଚାର କରିବେ, କେମିତି ରହିଛି ଆପଣ ସେ ଷ୍ଟ୍ରାଟେଜି କ'ଣ ରହିଛି, ଯାହାକି ଆପଣ Covid door to door campaigning କରୁଛନ୍ତି, କିନ୍ତୁ କେତେ ଲିମିଟେଡ଼ ଲୋକ ରହିଛନ୍ତି?
ଯାହା ଗାଇଡ଼ଲାଇନ୍ସ ରହିଛି, ଆମେ ସେଇ ଗାଇଡ଼ଲାଇନ୍ସକୁ ମାନିକି ଦଳ ସଦାବେଳେ ଚେଷ୍ଟା କରେ ଗାଇଡ଼ଲାଇନ୍ସ ମାନିକି। ଯଦି ଆମେ କେଉଁ ଗାଁକୁ ଯାଉଛୁ, ମନେକର ସେ ଗାଁର ବି କିଛି ଲୋକମାନେ ତାଙ୍କ ଗାଁ ଘରକୁ ଗଲୁ ମନେକର, ସେମାନେ ବି ଯେତେବେଳେ ମୁଁ ତାଙ୍କ ଗାଁରେ ବୁଲୁଛି, ତାଙ୍କ ଗଳିରେ ବୁଲୁଛି, ସେମାନେ ବି ଆଗକୁ ଆସିଯାଉଛନ୍ତି। ସେଇଟା ଟିକେ ସମସ୍ୟା ହେଉଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସରେ 5 ଜଣଙ୍କରୁ ପରମିସନ୍ ଅଛି, କ୍ୟାଣ୍ଡିଡେଟ୍ ସହିତ ଆଉ 4 ଜଣ ବୁଲିପାରିବେ। ନିଶ୍ଚିତ ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି, ଆଉ ଥରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି, ଆମେ କେମିତି ଶାନ୍ତି ଶୃଙ୍ଖଳାରେ ମାସ୍କ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଇ ବାଇ ଇଲେକ୍ସନଟାକୁ ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍
କହିବା ଆମେ ଗୋଟେ କଥା, ଯଦି ପିପିଲି କହିବାକୁ ଗଲେ ବି, ଯଦି କହିବା ବୁଝାଏ ସାତ ସାତ ବିଧାୟକ ହେଇଥିଲେ, କ'ଣ କହିବେ? ତାଙ୍କର ସେ ନାହାନ୍ତି, କିନ୍ତୁ ଆପଣ ତାଙ୍କ ପୁଅ, କେମିତି ଆପଣ ଲୋକ ଗ୍ରହଣ କରିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ବାପା ଜନସାଧାରଣଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ପାଇଁ କାମ କରୁଥିଲେ। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କୁ 7 ଥର ଏମଏଲଏ କରିଥିଲେ ଏବଂ ସେଇ ବିଶ୍ୱାସ ଭରସା ମୋ ଉପରେ ବି ଆସିଛି। ସେମାନେ ସେଇ ବିଶ୍ୱାସ ରଖିଛନ୍ତି ଯେ ବାପା ଯେମିତି ସଦାବେଳେ ଜନସାଧାରଣଙ୍କ ପାଇଁ କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ରହୁଥିଲେ, ସେଇଭଳିଆ ପୁଅ ବାପାଙ୍କ ଭଳିଆ କାମ କରିବ ଏବଂ ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇକି, ମାଟିର ପୁଅ ହେଇକି ଏ ମାଟି ପାଇଁ କାମ କରିବୁ।
ଯଦି ଦେଖିବାକୁ ମିଳୁଛି ବିଜେଡ଼ି ବେଶୀ ମହିଳାମାନଙ୍କୁ କି ଯୁବମାନଙ୍କୁ ରଖୁଛି, ଏମିତି କ'ଣ କହିବେ? ଏ ଷ୍ଟ୍ରାଟେଜି କ'ଣ ରହିଛି?
ଦେଖନ୍ତୁ, ସଦାବେଳେ ମାଆମାନଙ୍କର, ଭଉଣୀମାନଙ୍କର ବିଜୁ ଜନତା ଦଳ ପାଇଁ ବହୁତ ସହଯୋଗ ଥିଲା, ବହୁତ ଆଶୀର୍ବାଦ ଥିଲା ଏବଂ ସେ ଆଶୀର୍ବାଦ ମୋତେ ବି ମିଳିଛି। ଯେଉଁଟା ଆପଣ କହିଲେ ଯୁବକ କଥା, ମୁଁ ନିଜେ ବି ବହୁତ ଖୁସି ଅନୁଭବ କରୁଛି ଯେ ବହୁତ ୟଙ୍ଗ ଭୋଟର ଯିଏ ପ୍ରଥମ ଥର ଭୋଟ ଦେବେ ବି ସେମାନେ ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରୁଛନ୍ତି ଏବଂ ଆମ ସହିତ ଆଗକୁ ଆସୁଛନ୍ତି। ନିଶ୍ଚିତ ରୂପେ ଏଇଟା ଖାଲି ଆମ ଦଳ ପାଇଁ ନୁହେଁ, ସବୁ ଦଳ ପାଇଁ ଗୋଟେ ପଜିଟିଭ୍ ସିମ୍ବଲ ଏବଂ ଫ୍ୟୁଚର ଅଫ୍ ପଲିଟିକ୍ସ ପାଇଁ ବି ଗୋଟେ ପଜିଟିଭ୍ ସିମ୍ବଲ ଯେ first time voter, young voter ବି ଆଗକୁ ଆସୁଛନ୍ତି।
ଆଜି ଆପଣ ଦେଖିବେ, ଆପଣଙ୍କ ବିରୁଦ୍ଧରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଲି କରୁଥିଲେ, କହୁଥିଲେ ବିକାଶ ଏଠି ହେଇନାହିଁ, ଏଠି ମାନେ ଚେଞ୍ଜେସ୍ ଚାହୁଁଛନ୍ତି ଲୋକ। ଏୟା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ସେଇଟା ଆଗରୁ ବି କହିଛି, ମୁଁ ବିରୋଧୀଙ୍କ ଉପରେ କହିକି ରାଜନୀତି କରିବା ପାଇଁ ଆସିନି। ମୁଁ ମାଟି ପାଇଁ ସେବା କରିବା ପାଇଁ ଆସିଛି, ମାଟି ପାଇଁ କାମ କରିବା ପାଇଁ ଆସିଛି। ବିରୋଧୀଙ୍କ କାମ ହେଲା ବିରୋଧରେ କହିବା। ସେଇ ଟାଇପ୍ର ରାଜନୀତି କରେ ନାହିଁ ରୁଦ୍ର ମହାରଥୀ। ଅଞ୍ଚଳର ବିକାଶ ପାଇଁ ଆସିଛି ଏବଂ ଅଞ୍ଚଳର ବିକାଶ କରିବି।